ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ମହାଭାରତରେ ପାଣ୍ଡବ ଏବଂ କୌରବ ପକ୍ଷ ମଧ୍ୟରୁ ଭୟଙ୍କର ଯୁଦ୍ଧ ହୋଇଥିଲା ଏବଂ ପ୍ରାୟ ପ୍ରତ୍ୟେକ ମହାରଥୀଙ୍କୁ ପାଣ୍ଡବମାନେ ମାରିବାରେ ସଫଳ ହୋଇଥିଲେ। କିନ୍ତୁ କୌରବମାନଙ୍କ ଭିତରୁ ଏମିତି ଜଣେ ଦୁର୍ଦ୍ଦଶ ଯୋଦ୍ଧା ଥିଲା, ଯାହାକୁ ମହାଭାରତର ଶେଷ ପର୍ଯ୍ୟନ୍ତ ବି ପାଣ୍ଡବମାନେ ମାରିପାରିନଥିଲେ, ଯୁଦ୍ଧରେ ହରାଇ ମଧ୍ୟ ପାରିନଥିଲେ। ପଞ୍ଚୁ ପାଣ୍ଡବ ମିଳି ବି ଏହି ଯୋଦ୍ଧାକୁ କେତେବେଳେ ବି କାବୁ କରିବା ପାଇଁ ସଫଳ ହୋଇପାରିନଥିଲେ। ଯଦି କୁହାଯାଏ, ଏହି ଯୋଦ୍ଧାଙ୍କ ପଛରେ ଶ୍ରୀକୃଷ୍ଣଙ୍କର ହିଁ ଆଶୀର୍ବାଦ ରହିଥିଲା। କ'ଣ ରହିଥିଲା ଏ କାହାଣୀ, କିଏ ଏହି ଯୋଦ୍ଧା, ଏକଥା ଜାଣିବା ପାଇଁ ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଆଗୁଆ ନୋଟିଫିକେସନ୍ ପାଇଁ ଦବାଇବାକୁ ଭୁଲନ୍ତୁ ନାହିଁ। ଏକଥା ଆମେ ସମସ୍ତେ ଜାଣିଛେ କି ମହାଭାରତରେ ଶ୍ରୀକୃଷ୍ଣ ଏବଂ ଅଗ୍ରଜ କୌରବମାନେ ଦୁର୍ଯ୍ୟୋଧନକୁ ଅନେକ ପରାମର୍ଶ ଦେଇ ଏହି ଯୁଦ୍ଧ ବନ୍ଦ କରିବା ପାଇଁ ନିବେଦନ କରିଥିଲେ। କିନ୍ତୁ ସମସ୍ତଙ୍କର ଏହି ଶାନ୍ତି ପ୍ରସ୍ତାବ କାଟ କରିଦେଇଥିଲା ଦୁର୍ଯ୍ୟୋଧନ। ଫଳରେ ଏହି ଯୁଦ୍ଧ ଆଉ ବନ୍ଦ ନ ହୋଇ ବରଂ ଆହୁରି ଉଗ୍ରମୁଖ ହୋଇପଡ଼ିଥିଲା। ଯୁଦ୍ଧ ଆରମ୍ଭରୁ ସମସ୍ତେ ନିଜ ନିଜର ସୈନ୍ୟବଳ ବଢ଼ାଇବା ପାଇଁ ବ୍ୟାପକ ଯୋଜନା କରିଥିଲେ। ଏକଥା ବି ଆମେ ଜାଣିଛେ କି ଶ୍ରୀକୃଷ୍ଣଙ୍କ ସହାୟତା ପାଇଁ ଉଭୟ ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ପହଞ୍ଚିଥିଲେ। ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ମିଳିଥିବା ବେଳେ 10,000 ନାରାୟଣୀ ସେନା ମିଳିଥିଲା ଦୁର୍ଯ୍ୟୋଧନଙ୍କୁ। ହେଲେ ଏହି ନାରାୟଣୀ ସେନାଙ୍କ ମଧ୍ୟରେ ଏମିତି ଏକ ଯୋଦ୍ଧା ଥିଲେ, ଯିଏ କୌରବ ପକ୍ଷ ତ ନେଇଥିଲେ, କିନ୍ତୁ ଯୁଦ୍ଧ ଶେଷ ପର୍ଯ୍ୟନ୍ତ ପଞ୍ଚୁ ପାଣ୍ଡବଙ୍କୁ ନାକେଦମ କରି ପକାଇଥିଲେ। ସେ ଆଉ କେହି ନୁହନ୍ତି, ଯାଦବ ବଂଶୀୟ ଚତୁରଙ୍ଗିଣୀ ସେନା ନାରାୟଣୀ ସେନାର ଏକ ମହାନ ସେନାପତି କୃତବର୍ମା। କୃତବର୍ମାଙ୍କୁ ନେଇ ଏକ ରୋଚକ କାହାଣୀ ମଧ୍ୟ ରହିଛି। ଯେତେବେଳେ କଂସକୁ ଶ୍ରୀକୃଷ୍ଣ ବଦ୍ଧ କରିଥିଲେ, ସେତେବେଳେ ମଥୁରା ନଗରୀକୁ ବାରମ୍ବାର ଜରାସନ୍ଧ ଆକ୍ରମଣ କରି ଚାଲିଥିଲା ଏବଂ ଏଥିରେ ଯାଦବମାନଙ୍କୁ ସୁରକ୍ଷା ଦେବା ପାଇଁ ଶ୍ରୀକୃଷ୍ଣ ଏକ ଯାଦବ ସେନା ମଧ୍ୟ ନିର୍ମାଣ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ସମସ୍ତ ଯାଦବ ବଂଶ ସମେତ ସମସ୍ତଙ୍କୁ ନେଇ ଏକ ଦ୍ୱାରିକା ନଗରୀ ମଧ୍ୟ ସ୍ଥାପନ କରିଥିଲେ ଏବଂ ଏଠାରେ ଏକ ବିଶାଳ ନାରାୟଣୀ ସେନାର ସଂରଚନା କରିଥିଲେ ଶ୍ରୀକୃଷ୍ଣ। ଏହାର ଏକ ସେନାପତି ଥିଲେ କୃତବର୍ମା। ଦିନେ ଶ୍ରୀକୃଷ୍ଣ ରାଜ୍ୟର ହାଲଚାଲ ବୁଝିବା ପାଇଁ ଛଦ୍ମବେଶରେ ବାହାରକୁ ଆସୁଥିବା ବେଳେ ଉତ୍ତର ଦ୍ୱାରରେ ଏକ ଯୋଦ୍ଧା, ଯିଏ ଦ୍ୱାରିକା ନଗରୀକୁ ରକ୍ଷା କରୁଥିବାର ଚିତ୍ର ଦେଖି କୃତବର୍ମାଙ୍କ ଉପରେ ବିଶେଷ ପ୍ରସନ୍ନ ହୋଇଥିଲେ ଶ୍ରୀକୃଷ୍ଣ ଏବଂ ତାଙ୍କୁ ନାରାୟଣୀ ସେନାର ଏକ ଅଂଶର ସେନାପତି ରୂପେ ନିଯୁକ୍ତ କରିଥିଲେ। ଏମିତି ବି ସମ୍ପୂର୍ଣ୍ଣ ନାରାୟଣୀ ସେନାର ସେନାପତି ଥିଲେ ବଳରାମ। କିନ୍ତୁ ଏହା ଥିଲା ସପ୍ତାଂଶ, ଅର୍ଥାତ୍ ନାରାୟଣୀ ସେନା ସାତ ଭାଗରେ ବିଭକ୍ତ ହୋଇଥିଲା ଏବଂ ପ୍ରତ୍ୟେକ ଭାଗ ପାଇଁ ଏକ ଏକ ସେନାପତି ନିଯୁକ୍ତ ହୋଇଥିଲେ। ସାତ୍ୟକୀ ଏବଂ ଧୃଷ୍ଟଦ୍ୟୁମ୍ନ ମଧ୍ୟ ଗୋଟିଏ ଗୋଟିଏ ଅଂଶର ସେନାପତି ରୂପରେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ ନିଜର 10,000 ନାରାୟଣୀ ସେନା ଦେବା ପାଇଁ ଶପଥ କଲେ, ସେତେବେଳେ କୃତବର୍ମା ସ୍ୱତଃପ୍ରବୃତ୍ତ ଭାବରେ କୌରବ ସପକ୍ଷରେ ଲଢ଼ିବା ଆରମ୍ଭ କରିଥିଲେ। କିନ୍ତୁ ସାତ୍ୟକୀ ପାଣ୍ଡବମାନଙ୍କ ସହ ରହିଥିଲେ। ବଳରାମ ସମଗ୍ର ଯୁଦ୍ଧରେ ଭାଗ ନ ନେବାର ଇଚ୍ଛା ଜାହିର କରିଥିଲେ। ଆଉ ବାକି ଯେଉଁ ଯୋଦ୍ଧାମାନେ ଥିଲେ, ଏମାନେ ଯୁଦ୍ଧରେ ବଳରାମଙ୍କ ସହ ରହି କାହା ପକ୍ଷରୁ ଯୁଦ୍ଧ କରିବା ପାଇଁ ଶ୍ରୀକୃଷ୍ଣଙ୍କୁ ମନା କରିଥିଲେ। ଫଳରେ ଜଣେ କୃତବର୍ମା ହିଁ କୌରବମାନଙ୍କ ସପକ୍ଷରେ ନିଜର ବିଶାଳ ସେନା ନେଇ ପାଣ୍ଡବମାନଙ୍କ ବିରୁଦ୍ଧରେ ଲଢ଼ିବା ଆରମ୍ଭ କରିଦେଇଥିଲା। ଭୋଜରାଜ ହ୍ରଦିଙ୍କ ପୁତ୍ର ବୃଷ୍ଣି ବଂଶଜ କୃତବର୍ମା ଥିଲେ ପ୍ରକୃତରେ ଏକ ଭୟଙ୍କର ଯୋଦ୍ଧା। ଏମିତି ବି ମହାଭାରତ ପର୍ବରେ ଥରେ ଦେଖାଯାଇଥିଲା କି କର୍ଣ୍ଣ ଏବଂ ସାତ୍ୟକୀଙ୍କ ଭୟଙ୍କର ଯୁଦ୍ଧ ହୋଇଥିଲା। ଅନେକ ସମୟ, ଲମ୍ବା ସମୟ ପର୍ଯ୍ୟନ୍ତ ଏ ଯୁଦ୍ଧ ଯେତିକି ଯେତିକି ଆଗକୁ ବଢ଼ୁଥିଲା, ସେତିକି ସେତିକି ଭୟଙ୍କର ହେଉଥିଲା। ସାତ୍ୟକୀ ଅଚାନକ ଏମିତି ସବୁ ଅସ୍ତ୍ର ଚଳାଉଥିଲେ, ଯେଉଁଥିପାଇଁ କର୍ଣ୍ଣଙ୍କ ରଥ ମଧ୍ୟ ଖଣ୍ଡ ବିଖଣ୍ଡିତ ହୋଇଥିଲା। କର୍ଣ୍ଣଙ୍କୁ ସହାୟତା କରିବା ପାଇଁ ଦୁର୍ଯ୍ୟୋଧନଙ୍କ ଆଦେଶରେ ସେଠାରେ ପହଞ୍ଚିଥିଲେ କୃତବର୍ମା ଏବଂ ଉଭୟ କୃତବର୍ମା ଏବଂ ସାତ୍ୟକୀଙ୍କ ମଧ୍ୟରେ ଲାଗିଲା ଘମାଘୋଟ ଯୁଦ୍ଧ। ଅନେକ ସମୟ ଯାଏଁ ଯୁଦ୍ଧ ହେବା ପରେ ସାତ୍ୟକୀଙ୍କୁ ଆହତ କରିଦେଇଥିଲେ କୃତବର୍ମା। ଅନ୍ୟପଟରେ ସାତ୍ୟକୀଙ୍କୁ ସମର୍ଥନ କରିବା ପାଇଁ ଧୃଷ୍ଟଦ୍ୟୁମ୍ନ ମଧ୍ୟ ସେଠାରେ ପହଞ୍ଚିଥିଲେ।
ଉଭୟଙ୍କ ମଧ୍ୟରେ ଲାଗିଥିଲା ଘମାଘୋଟ ଯୁଦ୍ଧ। ଧୃଷ୍ଟଦ୍ୟୁମ୍ନ କୃତବର୍ମାଙ୍କ ସାରଥୀକୁ ତ ମାରିବା ପାଇଁ ସଫଳ ହୋଇଥିଲେ, କିନ୍ତୁ କୃତବର୍ମାଙ୍କୁ ହରାଇ ପାରିନଥିଲେ ଏବଂ ଏହି ଯୁଦ୍ଧରେ କୃତବର୍ମା ଧୃଷ୍ଟଦ୍ୟୁମ୍ନଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଏପରିକି ଯୁଦ୍ଧରେ ଅନେକ ବାର ସେ ଦୁର୍ଯ୍ୟୋଧନଙ୍କ ପ୍ରାଣ ବଞ୍ଚାଇଥିବା ବେଳେ କର୍ଣ୍ଣଙ୍କୁ ମଧ୍ୟ ରକ୍ଷା କରିଥିଲେ। ଏପରିକି ଭୀମସେନ ଏବଂ ମହାନ ଯୋଦ୍ଧା ଯୁଧିଷ୍ଠିରଙ୍କୁ ମଧ୍ୟ ସେ ଯୁଦ୍ଧରେ ପରାସ୍ତ କରିଥିଲେ। ମହାଭାରତର ଦ୍ରୋଣ ପର୍ବରେ କୃତବର୍ମାଙ୍କ କଥା ଉଲ୍ଲେଖ ମିଳିଥାଏ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କୃତବର୍ମାଙ୍କ ବୀରତ୍ୱ ସମ୍ପର୍କରେ ସବୁକିଛି ଜଣାଇଥିଲେ। କୃତବର୍ମା ଥିଲେ ଦୁର୍ଦ୍ଦଶ ସେନାପତି ଏବଂ ଯୋଦ୍ଧା। ନିଜର ଦାମ୍ଭିକ ସାହସ, ସାମର୍ଥ୍ୟ ଏବଂ ସେନା ପରିଚାଳନାରେ ସେ ଥିଲେ ଅଦ୍ୱିତୀୟ। ଏଇଥିପାଇଁ ପଞ୍ଚୁ ପାଣ୍ଡବ ମିଳିବି କୃତବର୍ମାଙ୍କୁ ଯୁଦ୍ଧ ଶେଷ ପର୍ଯ୍ୟନ୍ତ ନା ତ କାବୁ କରିପାରିଥିଲେ, ନା ହତ୍ୟା କରିପାରିଥିଲେ। ଯାଦବ ବଂଶର ଶ୍ରେଷ୍ଠ ସେନାପତି ରୂପରେ କୃତବର୍ମା ଯେତେବେଳେ ବି ମହାଭାରତ ଯୁଦ୍ଧରେ ଅବତୀର୍ଣ୍ଣ ହେଉଥିଲେ, ତାଙ୍କର ଭୟଙ୍କର ପରାକ୍ରମ ଦେଖି ପାଣ୍ଡବମାନଙ୍କ ପକ୍ଷରୁ ଲଢ଼ୁଥିବା ଅନେକ ରାଜାଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଉଥିଲା। କିନ୍ତୁ ଧର୍ମର ଜୟ କରିବା ପାଇଁ ଯେଉଁଠି ଶ୍ରୀକୃଷ୍ଣ ଉପସ୍ଥିତ ଥିଲେ, ସେଠି କୃତବର୍ମାଙ୍କର ସମସ୍ତ ଦମ୍ଭ, ସାମର୍ଥ୍ୟ ଏବଂ ରଣକୌଶଳ ଫେଲ୍ ମାରିଥିଲା। ପରିଶେଷରେ ଦୁର୍ଯ୍ୟୋଧନକୁ ତାର କରିଥିବା ପାପର ଫଳ ମିଳିଥିଲା। ଭୀମସେନ ଦୁର୍ଯ୍ୟୋଧନଙ୍କୁ ବଦ୍ଧ କରିଥିଲେ। ଯୁଦ୍ଧ ସରିଗଲା। ମହାଭାରତର 36 ବର୍ଷ ପରେ ଗାନ୍ଧାରୀଙ୍କ ଅଭିଶାପ ଲାଗିଥିଲା ଶ୍ରୀକୃଷ୍ଣଙ୍କୁ। ଦ୍ୱାରିକା ନଗରୀରେ ଏମିତି ଥରେ କଥାବାର୍ତ୍ତା କରୁ କରୁ ସାତ୍ୟକୀ ଏବଂ କୃତବର୍ମାଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ଏଥିରେ ସାତ୍ୟକୀ କୃତବର୍ମାଙ୍କୁ ବଦ୍ଧ କରିଥିଲେ। ଫଳରେ କୃତବର୍ମାଙ୍କର ସୈନିକମାନେ ସାତ୍ୟକୀଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲେ ଏବଂ ଯେତେବେଳେ ସମଗ୍ର ଦ୍ୱାରିକା ନଗରୀ ଧ୍ୱଂସ ପାଇବାକୁ ହେଲା, ସେତେବେଳେ ପରସ୍ପର ଯୁଦ୍ଧରେ ଲିପ୍ତ ରହି ଅନେକ ଯୋଦ୍ଧା ମୃତ୍ୟୁବରଣ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ସାତ୍ୟକୀ ମଧ୍ୟ ଅନ୍ୟ ଜଣେ ଯୋଦ୍ଧା ଥିଲେ। ଏଭଳି ଭାବରେ ଦ୍ୱାରିକାର ତ ବିନାଶ ହୋଇଗଲା, ଯଦୁବଂଶର ବି ବିନାଶ ହୋଇଗଲା, କିନ୍ତୁ ମହାଭାରତ ଯୁଦ୍ଧରେ ଘଟିଥିବା ଘଟଣାବଳୀ ଭିତରେ କୃତବର୍ମାଙ୍କ ସାମର୍ଥ୍ୟ ଚିରଦିନ ପାଇଁ ଅମ୍ଳାନ ରହିଗଲା। ସମ୍ଭବତଃ ଅଶ୍ୱତ୍ଥାମାଙ୍କ ପରେ କୃତବର୍ମା ହିଁ ସେଇ ବୀର ଥିଲେ, ଯିଏ ଶେଷ ପର୍ଯ୍ୟନ୍ତ ଜୀବିତ ଥିଲେ, ଅଜୟ ଥିଲେ ଏବଂ ତାଙ୍କୁ କେତେବେଳେ ବି ପଞ୍ଚୁ ପାଣ୍ଡବ ହରେଇ ପାରିନଥିଲେ।